Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଥିଲା, କଣ୍ଟିନ୍ୟୁଟି ସବୁ ମାନେ ସବୁ ଉଡ଼େଇ ଦେଇଛୁ। ଆଉ ଯୋଉଟା ଡିଫରେନ୍ସିବିଲିଟି ଥିଲା, ମାନେ ଯୋଉଟା ଡିଫରେନ୍ସିଏଟ୍ କରିବା ପାଇଁ କହିଥିଲା, ସେଇଟାର ଏକ୍ସରସାଇଜ କେତେ ସି ଷ୍ଟାର୍ଟ କରିଛୁ। ଓକେ, ଅପ୍ ଟୁ କେତେ 8 ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିଥିବ। ଯଦି କମ୍ପ୍ଲିଟ୍ କରିନ, କରି ଯାଅ। ଓକେ, ଏଇଟା କିଛି ନାହିଁ, put the formula, get the answer. ଖାଲି ଫର୍ମୁଲା ପକେଇଲ, ଆରାମସେ ଆନ୍ସର ପାଇଲ, କିଛି ପ୍ରୋବ୍ଲେମ ନାହିଁ। ଧୀରେ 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 ପ୍ରାକ୍ଟିସ କର, ଆରାମସେ ହେଇଯିବ। ସବୁବେଳେ ସାଇଡରେ ମାନେ ତମର ଫର୍ମୁଲା ଖାତା ରଖିଦିଅ। ଯୋଉ କ୍ୱେଶ୍ଚିନ୍ କରାହଉଛି, ସେଇ କ୍ୱେଶ୍ଚିନ୍ରେ ବାର ବାର ଫର୍ମୁଲା ଲେଖ, ଆରାମସେ ମନେ ରହିଯିବ। ଆଉ ତମେ ପ୍ରାକ୍ଟିସ କରିବା ବି ଦରକାର ନାହିଁ, ମାନେ ତାର ସହ ମନେ ରହିଯିବ। ଓକେ, ପ୍ରତି କ୍ୱେଶ୍ଚିନ୍ରେ ଯୋଉ ଯୋଉ ଫର୍ମୁଲା ଦରକାର ହଉଛି, ସେଟା ସାଇଡରେ ନୋଟ୍ କରିଦେଇ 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 ଚାଲ। ଓକେ, ଧୀରେ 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 କରିବା, ଆରାମସେ କରିବା, କାରଣ ଆମେ ଜାଣିଛୁ ଧୀର ପାଣି ପଥର କାଟେ। ଓକେ, ଜାଣିଛୁ କି ନାହିଁ? ଜାଣିଛୁ। ତ ସେମିତି କରିବା, କିଛି ପ୍ରୋବ୍ଲେମ ନାହିଁ। ଧୀରେ ଧୀରେ କରିବା, ଧାଇଁ ଧାଇଁ ଯିବାନି, ମସ୍ତରେ କରିବା। ତ ଦେଖିଦିଅ, ଆଜି ଆମେ କ'ଣ କରିବା? 9 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓରେ କେତେ ଥିଲା? 8 ଯାଏ ସରିଯାଇଥିଲା। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 9 ନମ୍ବର କ'ଣ କହିଲା? ସେ କହିଲା sin 1 minus x square 1 plus x square। କ୍ୱେଶ୍ଚିନ୍ଟା ଯଦି କାଳେ ଯଦି ମୁଁ ଭୁଲରେ ଲେଖିକି, ଭୁଲ ଭାଲ ଯଦି ଲେଖିକି ଆସିଥିଲେ, ତ ମ୍ୟାନେଜ କରିବ, ହେଲା। କିନ୍ତୁ ମୁଁ ସଲ୍ଭ ତ ଭୁଲ କରିଦେବିନି। କାଳେ ମାଳେ ଯଦି ମୁଁ ଏଇଠି ଲେଖିକି ଆଣିଛି, କ୍ୱେଶ୍ଚିନ୍ ଯାକ ସବୁ ଲେଖିକି ଆଣିଛି, ଯଦି କାଳେ ମାଳେ ଯଦି ମୁଁ ଭୁଲ ଲେଖିକି ଆଣିଥିବି, ତ ତମେ ସେଇଟା କରେକ୍ସନ କରିଦେବ, ହେଲା। ତ ଦେଖିଦିଅ, ଆମେ ସମସ୍ତେ ଜାଣିଛୁ କ'ଣ? ଡେରିଭେଟିଭ ଅଫ ସାଇନ୍ x ର ଭ୍ୟାଲୁ ଜାଣିଛୁ। କ'ଣ ଜାଣିଛୁ ରେ? Cos x ଜାଣିଛୁ। ଏଇଟା ସମସ୍ତେ ଜାଣିଛ, ତମେ ଜାଣିଛ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଠି sin x ଅଛି କି ନାହିଁ? ଯଦି sin x ନାହିଁ, x ପ୍ଲେସରେ କିଏ ଅଛି, ତାକୁ ଆମେ କିଛି ଗୋଟେ ଧରି ନେବା, ତୁ ସେଟା ହେଇଯା। ଓକେ, ତ ଲେଖିଦିଅ, ଲେଟ୍ y equal to ନେଇଯିବା କ'ଣ? Sin 1 minus x square by କେତେ? 1 plus x square। ଏତିକି ହେଲା ପରେ ତ କ'ଣ କରିବ? ଯିଏ x ଜାଗାରେ ଅଛି, ତାକୁ କିଛି ଗୋଟେ ନେଇଯିବ। X ଜାଗାରେ କିଏ ଅଛି? ଏଇ ଟୋଟାଲଟା ଅଛି। ତ ଲେଖିଦେବ, ଲେଟ୍ u equal to ନେଇଯିବ କ'ଣ? 1 minus x square 1 plus କେତେ? X square। ଏତିକି ହେଲା। ତାହେଲେ ଇଏ କ'ଣ ହେଇଯିବ ଦେଖିଦିଅ, y equal କ'ଣ ହେଇଯିବ ରେ? Sin u ହେଇଯିବ। ଏତିକି ବି ଏଇଟା ବି ଲେଖିବା ଦରକାର କିଛି ନାହିଁ, ତମେ ଖାଲି ଏତିକି ନିଅ। ତାପରେ ସିଧା ଆମେ ସର୍ଟରେ ଧରିଦେବା। ତ ଦେଖିଦେବ, ଡିଫରେନ୍ସିଏଟ୍, ଏଇଟା ଭୁଲିବ ନାହିଁ, କାରଣ ଏଇଟା ସୁନା ପିଲାର ଲକ୍ଷଣ। ଓକେ, ସୁନା ମୁଣ୍ଡାର ଲକ୍ଷଣ। Differentiate both side with respect to କ'ଣ ରେ? ଏଠି ଡିପେଣ୍ଡେଣ୍ଟ କିଏ? Y। But independent variable କିଏ? X। ଆମେ x ଜାଗାରେ ଯାହାକୁ ନେଇ ତାକୁ ପୁରେଇ ପାରିବା, କିନ୍ତୁ y ଜାଗାରେ ପୁରେଇ ପାରିବା ନାହିଁ। ତା ମାନେ ଇଣ୍ଡିପେଣ୍ଡେଣ୍ଟ କିଏ? X ହେଲା। ତ ଦେଖିଦିଅ, differentiate both side with respect to x ହେଲା। ଦେଖିଦିଅ, dy by dx ଆସିବ, କାରଣ ଇଣ୍ଡିପେଣ୍ଡେଣ୍ଟ ଡିପେଣ୍ଡେଣ୍ଟ ଉପରେ ରହିବ, ତଳେ ଇଣ୍ଡିପେଣ୍ଡେଣ୍ଟ ରହିବ, ହେଲା। ତାପରେ ସେ ଖାଲି କାଢିବ ଡେରିଭେଟିଭ ଅଫ, ଏଟା କ'ଣ ଅଛି? Sin ଅଛି, 1 minus x square 1 plus କେତେ? X square Bai କେତେ? Dx ହେଲା। ଏବେ ତମେ କୁହ, ଡେରିଭେଟିଭ ଅଫ sin ଇ ଯୋଉ ଅଛି, ଏହାକୁ ମୁଁ କ'ଣ ନେଇଛି ରେ? U ନେଇଛି। ମନେ ରଖ, କ'ଣ ନେଇଛି? U ନେଇଛି। ତଳେ କ'ଣ କରିବି? Dx କରିବି କି ନାଇଁ? କ'ଣ କରିବି? Du କରିବି। ପୁଣି ଡେରିଭେଟିଭ କାଢିବି u ଜାଗାରେ ଯିଏ ଅଛି, ମାନେ ଆଉ ଥରେ ଏଇଠି ଯୋଉ u ଯାହାକୁ ନେଇଛି, ତାକୁ ପୁନର୍ବାର ଡେରିଭେଟିଭ କାଢିବି, ମାନେ du Bai କେତେ କରିବି? Dx କରିବି। ଓକେ, ତ ତମେ କୁହ, sin u, sin x ର ଡେରିଭେଟିଭ କ'ଣ? Cos x। ସେମିତି sin u ର ଡେରିଭେଟିଭ କ'ଣ ହେବ? Cos u। ଲେଖିଦେବ ଏଠି cos u। ତାପରେ ଡେରିଭେଟିଭ ଅଫ ୟାର u ମାନେ କ'ଣ ନେଇଛ? 1 minus x square, ତାପରେ 1 ପ୍ଲସ୍ କେତେ? X square Bai କେତେ? Dx। ୟାକୁ ତମେ ମନେ ପକାଅ, ମୁଁ ଏଇଟା ତମକୁ କ'ଣ କହିଥିଲି? ୟାକୁ ତମେ u by v ଫର୍ମୁଲାରେ ସଲ୍ଭ କରିବ। କାହାକୁ? ଏଟାକୁ। ମାନେ ଏଇଟା ମୁଁ କହିଥିଲି ତ, u by v ର କ'ଣ କରିବ? ଫାଷ୍ଟ ଡେରିଭେଟିଭ କାଢିବ ଉପର ବାଲାର, du by dx କରିବ, ପୁଣି ସେକେଣ୍ଡ ବାଲାକୁ ଗୁଣିବ, ମଝିରେ ମାଇନସ୍ କରିବ। ତାପରେ ଲାଷ୍ଟ ସେକେଣ୍ଡ, ଫାଷ୍ଟ ଉପରେ କାଢିଥିଲ, ଏବେ ସେକେଣ୍ଡ ଡେରିଭେଟିଭ କାଢିବ, dv Bai କେତେ? Dx। ପୁଣି ଉପର ବାଲାକୁ ଗୁଣିବ।
ମାନେ ଜଣକୁ ଗୁଣିଦେଲେ ଜଣଙ୍କର ଡେରିଭେଟିଭ କାଢିବ। ମନେକର ୟାର ଡେରିଭେଟିଭ କାଢୁଛ, ୟାକୁ ଗୁଣିବ, ୟାର ଡେରିଭେଟିଭ କାଢୁଛ, ୟାକୁ ଗୁଣିବ। କିନ୍ତୁ ତଳେ ସବୁବେଳେ କ'ଣ କରିବ? ତଳର ସ୍କୋୟାର କରିବ, ମାନେ ଭି ର ସ୍କୋୟାର। ଠିକ ସେମିତି ଦେଖିଦିଅ, ଏଇଟା ଆମେ କରିବା। ତ ତମର ଦେଖିଦିଅ, dy by dx ତ ରହିଲା, ତାପରେ cos u ବି ରହିଲା। ଏବେ ଡେରିଭେଟିଭ ଅଫ ଫାଷ୍ଟ, ଫାଷ୍ଟ ମାନେ ଉପରେ କ'ଣ ଅଛି? 1 ମାଇନସ୍ x square ଅଛି, ବାଇ କେତେ? Dx। ତାପରେ ଇନଟୁ କରିବା ସେକେଣ୍ଡ ବାଲା, ମାନେ ତଳ ବାଲା। ତଳେ କେତେ ଅଛି? 1 ପ୍ଲସ୍ କେତେ ଅଛି ରେ? X square ଅଛି। ଠିକ ସେମିତି ତମେ ଏବେ ସେକେଣ୍ଡ ଡେରିଭେଟିଭ କାଢିବ, ମଝିରେ ମାଇନସ୍ କରିବ, derivative of second 1 plus କେତେ? X square by dx ତ କରିବ। ତାପରେ ସେକେଣ୍ଡ ଡେରିଭେଟିଭ କାଢୁଛ, କାହାକୁ ଗୁଣିବ? ଫାଷ୍ଟ ବାଲାକୁ ଗୁଣିବ। କଥା ପୁରା ଧ୍ୟାନରେ ଶୁଣ, ତମେ ନିଜେ ବି ଏଇଟା ସବୁ କରିପାରିବ। 1 ମାଇନସ୍ କେତେ? X square. Okay, ତଳେ କିନ୍ତୁ ତଳେ କାହାକୁ କରିବ ରେ? 1 plus x square whole square କରିବ। ତଳେ କିଏ ଅଛି ଆମର? ତଳେ 1 ପ୍ଲସ୍ x square ଅଛି। ଓକେ, ତ ଏବେ ଆରାମସେ ହେଇଯିବ। ତ ଦେଖିଦିଅ, cos u ତ ରହିଲା, ଏଟା ବ୍ରାକେଟ ଦିଅ। ୟାର କ'ଣ ହବ? 1 ର ଡେରିଭେଟିଭ କେତେ ହବ? 0 ହବ। ମନେ ରଖ, 1 ର ଡେରିଭେଟିଭ କେତେ ହବ? 0 ହବ। ତ ମାଇନସ୍ ତ ମାଇନସ୍ ରହିଲା। ଏବେ ଦେଖିଦିଅ, ୟାର ତମର କେତେ ଆସିବ? ୟାର ଆସିବ 2x ଆସିବ। Derivative x to the power n ପକେଇବ। କାହାର? X square derivative କାଢିବ। ମାଇନସ୍ କୁ ମାଇନସ୍ ରହିଲା, x square derivative କ'ଣ ହବ? 2x ହବ। 2 ଟା ସାଇଡ ଆସିବ, ତାପରେ 2 ଟା ସାଇଡ ଆସିବ, ତାପରେ 2 ମାଇନସ୍ 1 ମାନେ ଉପରେ 1 ହବ। ଲେଖିଲେ ବେଶ, ନ ଲେଖିଲେ ବେଶ। ୟାକୁ ଗୁଣିବା କାହା ସହିତ? 1 ପ୍ଲସ୍ x square ସହିତ। ତାପରେ ମାଇନସ୍, ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କେତେ ଆସିବ? 1 ର ଡେରିଭେଟିଭ କେତେ? 0। 1 ର ଡେରିଭେଟିଭ 0। ତାପରେ x square derivative କ'ଣ ହବ? 2x। ୟାର ଭ୍ୟାଲୁ କ'ଣ ହବ? 2x। ତାପରେ କେତେ ଅଛି? 1 minus x square divided by କେତେ? 1 plus x square whole square। ଏଟା ଡେରିଭେଟିଭ ସମସ୍ତେ କାଢି ପାରିବ, ହେଲା। Xn formula ପକେଇବ ଖାଲି। ଇଏ ଆସିଲା cos u। ଏବେ ଟିକେ ସଲଭ କରିବା। ଭିତରେ ଗୁଣିଲେ କେତେ ହବ? ମାଇନସ୍ 2x ହବ ନା? ମାଇନସ୍ ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 2x cube ହେଲା, 2x cube ହବ, ହେଲା। 2 ଏଇଟା x square ଅଛି, ଏ ଗୋଟେ x cube ହବ। ତାପରେ ମାଇନସ୍ ମାଇନସ୍ ଏଠି କେତେ ହବ? 2x ହବ। ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ଇଏ ହବ କେତେ? 2x power 3 ହବ। ୟାର ଡିଭାଇଡ କରିବ କେତେ? 1 plus x square whole square। ବୁଝିଲା ମୁଁ କ'ଣ କଲି? ମୁଁ ସିଧା ଗୁଣିଲି, ମାଇନସ୍ ପ୍ଲସ୍ ମାଇନସ୍, 2x କୁ 1 ରେ ଗୁଣିଲେ 2x ହିଁ ରହିବ। ମାଇନସ୍ ପ୍ଲସ୍ ମାଇନସ୍, ତାପରେ 2 କୁ 2 x ଆଉ x square ଗୁଣିଲେ x cube. Okay, ସେମିତି ସେଟା ବି କରାହେଇଛି। ଦେଖିଦିଅ, ଇଏ ଆଉ ଇଏ ଗାୟବ। ତାହେଲେ ତମେ ଦେଖିଦିଅ cos u, cos u, u ବଦଳରେ ତମେ କାହାକୁ ନେଇଛ ସେଟା ପକେଇ ଦିଅ। U କେତେ ନେଇଛ? 1 ମାଇନସ୍ x square, ତାପରେ 1 ପ୍ଲସ୍ କେତେ? X square u ନେଇଥିଲ। ତାପରେ ଆଙ୍କ ପାଖରେ କେତେ? ମାଇନସ୍ 2x minus 2x କେତେ ହବ? ମାଇନସ୍ 4x ହବ କି ନାହିଁ? ଡିଭାଇଡେଡ୍ ବାଇ କେତେ ଆସିବ ରେ ତମର? 1 plus x square whole square। Okay, ଇଆକା ତମର ରିକ୍ୱାୟାର୍ଡ ଆନ୍ସର ହବ। ୟାକୁ ଲେଖିଦେବ dy Bai କେତେ? Dx। Okay, ତମେ ଯଦି ଚାହିଁଲେ ଆଉ ଆଗକୁ ବି ସଲ୍ଭ କରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏତିକିଠୁ ରଖିଲେ ବି ତମର ମାର୍କ ଥୁଆ ଥୁଆ। ଚାଲ ନେକ୍ସଟ କ୍ୱେଶ୍ଚନ କରିବା, ବେଶୀ ହାର୍ଡ ନାହିଁ, ଆରାମସେ କରିବା। ଦେଖିଦିଅ, 10 ନମ୍ବର କ୍ୱେଶ୍ଚନ କ'ଣ କହିଲା? 10 ନମ୍ବର କ୍ୱେଶ୍ଚନ କହିଲା କେତେ? Tan 3z କହିଲା, ହେଲା। ଫାର୍ଷ୍ଟ ଲେଖିଦେବା, let y equal to root over of ଭିତରେ tan କେତେ? 3z ହେଲା, 3z ହେଲା। ଏବେ ତମେ ସମସ୍ତେ ଜାଣିଛ କ'ଣ? ଡେରିଭେଟିଭ ଅଫ ରୁଟ୍ x ର ଭ୍ୟାଲୁ ଜାଣିଛ କେତେ? 1 by 2 root x କି ନାହିଁ? ହେଲେ ଏଠି ରୁଟ୍ x ଅଛି କି ନାହିଁ? ରୁଟ୍ x ଭିତରେ କିଏ ଅଛି ରେ? ରୁଟ୍ x ଭିତରେ tan 3z ଅଛି, ଲୁଚିକି ବସିଛି ଆରାମସେ। ତା ମାନେ ଆମେ କ'ଣ କରିବା? ଲେଟ୍ ଯିଏ x ଜାଗାରେ ଅଛି, ରୁଟ୍ x ରହିବା କଥା, x ଜାଗାରେ ଯିଏ ଅଛି ତାକୁ କିଛି ଗୋଟେ ନେଇଯିବା। U equal କ'ଣ? Tan 3z। ପୁଣି ଥରେ ମତେ କାହାର ଡେରିଭେଟିଭ କାଢିବାକୁ ପଡିବ? U ର କାଢିବି ପୁନର୍ବାର। ତ ସେଇ ସମୟରେ ମତେ tan x ର ମୁଁ ଜାଣିଛି, କାହାର ଜାଣିଛି? ଡେରିଭେଟିଭ ଅଫ tan x ର ଜାଣିଛି dx। ୟାର କେତେ ହଉଥିଲା? ୟାର ହଉଥିଲା sec square x ହଉଥିଲା। କିନ୍ତୁ ଏଠି x ଅଛି କି? Tan x ଅଛି? ନାଇଁ। ଏଠି କ'ଣ ଅଛି? 3z ଅଛି। ତ ଏଠି v equal ନେଇଯିବ କ'ଣ? 3z। ଏତିକି ଯାକ, ଆଉ କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଲେଖିଦେବ ଡିଫରେନ୍ସିଏଟ୍, ଯିଏ x ଜାଗାରେ ଅଛି ତାକୁ କିଛି ଗୋଟେ ନେଇଯିବ। Differentiate both side with respect to, ଏଠି କ'ଣ ହବ? X ହବ କି ନାଇଁ? ଏଠି z ଅଛି, ଦେଖିଦିଅ।
ଇଣ୍ଡିପେଣ୍ଡେଣ୍ଟ କିଏ ଅଛି? Z ଅଛି। ୱିଥ୍ ରେସ୍ପେକ୍ଟ କ'ଣ ହବ? Z। ଏବେ ଲେଖିଦେବ ଫାଷ୍ଟ dy by dz ହବ କି ନାହିଁ? Y ରହିଲା, y z କୁ ତଳେ z ହେଲା। ଡେରିଭେଟିଭ ଅଫ କ'ଣ ହବ? Tan 3z ର ଡେରିଭେଟିଭ କାଢିବା, ମାନେ ସରି, x ନା ଏଠି, ହଁ, ଏଠି କେତେ ହବ? Z ହେଲା। ଏବେ ଦେଖିଦିଅ, y ର ବୋଲେ y ପକେଇଦେଲୁ ହେଲା, ସେମିତି ଭାବ। ଏବେ ଦେଖିଦିଅ, ଡେରିଭେଟିଭ ଅଫ ରୁଟ୍, ଏଇ ଯୋଉ ଏତିକି ବାଲା ଅଛି, ଏତିକି ବାଲାକୁ ଆମେ କ'ଣ ନେଇଛୁ? ଆମେ u ନେଇଛୁ। ତ ଏଠି u ପକେଇଦେବ, ବାଇ ତଳେ କ'ଣ କରିବା? Dz କରିବା କି ନାଇଁ? ଏଠି u ଅଛି ତ u କଲ। ଡେରିଭେଟିଭ ଅଫ u ର କାଢିବ, ଏଠି କ'ଣ du Bai dz କରିବ କି ନାଇଁ? ଦେଖିଦେବ, u ଜାଗାରେ କିଏ ଅଛି? U ଜାଗାରେ କିଏ ଅଛି? U ଜାଗାରେ ଅଛି କେତେ? Tan କେତେ? 3z Bai ମନେକର dz କରିଦିଅ ହେଲା। ଏବେ ଦେଖିଦିଅ, ୟାର ହେଇଯିବ ରୁଟ୍ x ର ହବ କ'ଣ? 1 by 2 root u ହବ। ତାପରେ derivative of tan z, tan 3z କି tan 3z ନେବା ନାଇଁ? 3z କୁ ଆମେ କ'ଣ ନେଇଛୁ? V ନେଇଛୁ। ବାଇ ତଳେ ଡେରିଭେଟିଭ ଅଫ dz କରିବା କି ନାଇଁ? ଇଏ ଯେହେତୁ v ରେ ଅଛି, ତଳେ ଆମେ v କରିବା। Dv Bai କେତେ? Dz କରିବା ହେଲା। ଆରାମସେ ବୁଝ ଟିକେ, ମାନେ ଯାହାକୁ ଜଣା ନାହିଁ ତ ଟିକେ ଟିକେ କରି କରି ଯିବ ହେଲା। ଏବେ ଦେଖିଦିଅ, 1 ବାଇ କେତେ? 2 ରୁଟ୍ u। ତାପରେ tan v, tan x ର କ'ଣ ଆସିଥିଲା? Sec square x ଆସିଥିଲା। ତ ଆସିବ କ'ଣ? Sec square v ଆସିବ। X ଥିଲେ x, y ଥିଲେ y ଆସିବ। ଏବେ ଦେଖିଦିଅ, ଡେରିଭେଟିଭ ଅଫ v ବୋଲେ କିଏ? 3z Bai କେତେ? Dz। Okay, ଏବେ ତମେ କୁହ, dy by କେତେ? Dx equal to 1 by 2 root u ଭାବିନିଅ। ତାପରେ ୟାର ଆସୁଥିଲେ କେତେ? ଇଏ ଆସୁଛି sec square v। ତାପରେ ୟାର କେତେ? 3 ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଯଦି ଗୁଣି ହେଇକି ଅଛି, ବାହାରକୁ ଆସିବ 3। ତାପରେ dz by dz ହବ ନା? 3 ବାହାରକୁ ଆସିଲେ କ'ଣ ହବ? ଏଠି dz by dz। ଏବେ ତମେ କହିପାରିବ ୟାର କେତେ? 1 by 2 root u। U ବୋଲେ ଆମେ କାହାକୁ ନେଇଛୁ ରେ? ଏଟା ନେଇଛୁ କେତେ? Tan 3z। ତାପରେ ଏଟା ଉପରେ ରହିଲା sec square v। V ବୋଲେ ଆମେ କାହାକୁ ନେଇଛୁ? 3z କୁ, 3z। ତାପରେ ଏଟା କେତେ? 3। Dz by dz କେତେ? ସେ ତ 1। ଓକେ, ତା ମାନେ ଏଟା ଟିକେ ଭଲରେ ସଜେଇ ଦେଲେ dy by dx ଆସିବ କେତେ ତମର? Sec square 3z, ହଁ, 3z। ତାପରେ ଏଟା 3 ଏ ସାଇଡ୍ କାନ ଲେଖିଦିଅ। 3 ତଳେ କେତେ ଅଛି? 2 ରୁଟ୍ tan 3z। ତମେ ୟାକୁ ଏ ସାଇଡ୍ ଗୁଣ କି ଏ ସାଇଡ୍ ଗୁଣ, ଆଗରେ ଗୁଣ କି ପଛରେ ଗୁଣ, ସେ ଗୁଣିବ ତ ଗୁଣିବ। ଓକେ, ଇଏ ତମର କରେକ୍ଟ ଆନ୍ସର। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ବହୁତ କିଛି ହାର୍ଡ କିଛି ନାହିଁ, ଇଜିର ହିଁ ତମେ ସବୁ କରିପାରିବ। ଇଚ୍ଛା ଥିଲେ ଉପାୟ ଅଛି, ଜାଣିଛ କି ନାହିଁ? ତ ସେମିତି ଯଦି ତମର ଜାଣିବାର ଯଦି ଇଚ୍ଛା ଅଛି, ଜିଜ୍ଞାସା ଯୋଉଟା କହୁଛ, ଯଦି ଅଛି, ତାହେଲେ ସବୁ କିଛି କରିପାରିବ। ଏଇଟା ତ ବହୁତ ଇଜି। କ'ଣ? 11 ନମ୍ବର କ୍ୱେଶ୍ଚିନ୍। ଭାଗ୍ୟରେ ଥିଲେ ମିଳିବ ଏମିତିଟା। 3x tan cube କେତେ? Tan cube x ହେଲା। ଏଟା ଟିକେ ମନେ ରଖିଦିଅ, u y equal କେତେ? Tan power 3x ହେଲା। ଆକ୍ଚୁଆଲି ୟାର ମିନିଂ କ'ଣ? ଆମେ ନାଇଁ କି sin square x ଲେଖିବା ଯାହା, sin x ର ହୋଲ ସ୍କୋୟାର ଲେଖିବା ବି ତାହା। ମନେ ରଖ ଏଇଟା ଟିକେ ହେଲା, ଏତିକି ଟିକେ ମନେ ରଖ। ଯୋଉଠି ବି ଆସିବ, ମୋ କଥା ଟିକେ ଧ୍ୟାନ ଦିଅ। ଓକେ, ମୁଁ ସବୁ ମନେ ପକେଇଦେବି। ଇଏ ଯୋଉ y equal କେତେ ଆସିବ? Tan x ର ପାୱାର କେତେ? 3। ଏବେ ତମେ କୁହ, ଏଠି କ'ଣ ରହିବା କଥା? X ରହିବା କଥା। X and formula ପଡିଥାନ୍ତା କି ନାଇଁ? X ରହିବା କଥା, କିନ୍ତୁ tan x ଅଛି। ତେଣୁକରି କହିବ let u equal to କ'ଣ ଲେଖିବ? Tan x ଲେଖିବ। ତାପରେ ଲେଖିବ differentiate both side with respect to କ'ଣ ରେ? With respect to କୋଉଠି ଅଛି? X ରେ ଅଛି, ତ x। ତ ତେଣୁକରି ଆସିବ କେତେ? Dy by dx equal to derivative of y ର ଭ୍ୟାଲୁ କେତେ ଅଛି? Tan cube x by କେତେ? Dx। ନହେଲେ ତାକୁ ଲେଖିବ ଡେରିଭେଟିଭ ଅଫ tan କେତେ? X ର ହୋଲ ପାୱାର 3 ବାଇ କେତେ? Dx। ତମେ ଡେରିଭେଟିଭ ଅଫ tan x କୁ ତମେ କ'ଣ ନେଇଛ? U ନେଇଛ, ତ u ର ପାୱାର 3 ହବ। ଡେରିଭେଟିଭ ଅଫ ତଳେ x ହବ କି ନାଇଁ? U ଅଛି, u। ଡେରିଭେଟିଭ ଅଫ u ର ପୁଣି କାଢିବ। U କାହାକୁ ନେଇଛ?
Tan x। ମୁଁ ଆଉ ଟିକେ ସର୍ଟକଟ୍ କରି କରି ଯିବି, ଦେଖ ଏବେ ଟିକେ ହେଲା। ଏବେ ଦେଖିଦିଅ, ଇଏ କେତେ ଆସିବ? Xn formula ପଡିଲା, 3 ସାଇଡ୍ କୁ ଖସିକି ଆସିବ, u ରହିଲା, 3 ମାଇନସ୍ 1 ହବ କେତେ? 2। ତାପରେ tan x ର କଣ ଆସିଥିଲା? Sec square x। Okay, ଏବେ 3 ତ 3 ରହିଲା, u ବଦଳରେ ଭ୍ୟାଲୁ ପକାଅ। U କାହାକୁ ନେଇଛ ରେ? Tan x ନା? ତ ଏଠି ଲେଖିଦବ tan କେତେ? X power 3, ସରି, 3 ତ ନାହିଁ, କେତେ? 2। ହଁ, 2। ତାପରେ ଲେଖିଦେବ ଇଏ କେତେ? Sec square x। ଆଉ ଟିକେ ସଜେଇକି ଲେଖିବ କହିଲେ ବି କଣ ଆସିବ? Dy by dx equal to 3 ତ 3 ରହିଲା, ଇଏ ଆସିବ କେତେ? Tan square x, ତାପରେ sec square x। X ହେଲା ସେଟା। ଦେଖିଦବ, ହୋଲ ପାୱାର 2 ରହିବା ମାନେ ଏମିତି କୁ ହୋଲ ପାୱାର ଲେଖିପାରିବ, ହୋଲ ପାୱାର ଥିଲେ ଏମିତି ଲେଖିପାରିବ, ହେଲା। କିଛି ପ୍ରୋବ୍ଲେମ ନାହିଁ, ଆରାମସେ ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ଦେଖିବ, ତମର 12 ନମ୍ବର କ୍ୱେଶ୍ଚନରେ କଣ କହିଲା? 12 ନମ୍ବର କ୍ୱେଶ୍ଚନ ତମେ ନିଜେ କରିବ, କାରଣ ନିଜେ ନ ମଲେ ସ୍ୱର୍ଗ ଦେଖିବନି ରେ ପିଲେ। ଦେଖିଦେବ, ତମର 12 ନମ୍ବର କଣ କହିଲା? ସେ କହିଲା sin 4x। ୟାକୁ ତମେ ଏମିତି ଲେଖିପାରିବ, y equal କେତେ? Sin 4x, କିମ୍ବା ୟାକୁ ସୁଝେଇକି ଲେଖିବ sin x to the power କେତେ? ହୋଲ ପାୱାର 4। ତାପରେ ଇଆଡ଼େ ପ୍ରୋସେସଟା ତମେ ନିଜେ କରିପାରିବ, because ତମେ ହେଲ ଏବେ ହିରୋ ଏଣ୍ଡ ହିରୋଇନ। ଓକେ, ହେଇପାରିବ କି ନାହିଁ? ଆରାମସେ ହେବ। ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ ଥିଲା, ସେମିତି ହିଁ କରିବ। X ନେଇଯିବ, ୟାକୁ x ପ୍ଲେସରେ ରହିବା କଥା କି ନାହିଁ? ତ ଏଇଠି x ରହିବା କଥା, x ପ୍ଲେସରେ ଯିଏ ଅଛି ତାକୁ କିଛି ଗୋଟେ ନେଇଯିବ। ତାପରେ ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ କରାହେଲା 10 ବାଲା, ସେମିତି ଏଇଟା କରିଦେବ, ହେଇପାରିବ ରେ। ତମେ ଅଳସୁଆ ହେଲେ ଏକା ଅଳସୁଆ ତମକୁ ଛିଣ୍ଡେଇ ଛିଣ୍ଡେଇ ଖାଇବ। ଅଳସୁଆ ହବନି, ଅଳସୁଆ ନଚେତ ଛିଣ୍ଡେଇ ଛିଣ୍ଡେଇ ଖାଇବ। Sin square x, ତାପରେ କ'ଣ ଅଛି? Cos square x। Okay, ଏଇଟା ଆମେ କରିବା, ହେଲା। ତ ଲେଖିଦେବ, let y equal ନେଇଯିବ କେତେ? Sin square x ଆଉ କେତେ? Cos square x। ଏଟାକୁ ଆଉ ଟିକେ ନେଇଯିବ, y equal କେତେ? Sin x ର ହୋଲ ପାୱାର 2, ତାର cos x ର ହୋଲ ପାୱାର 2, ହେଲା। ଏମିତି ନେବ। ଏବେ ତମେ କୁହ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ହେଇଯାଇଛି କି ନାହିଁ? ମାନେ ଇଏ ଗୋଟେ ପାର୍ଟ u ଭାବିନିଅ, ଇଏ ଗୋଟେ ପାର୍ଟ v ଭାବିନିଅ। ତ କଣ ଅଛି? ଇଏ u into v ଷ୍ଟାଇଲରେ ଅଛି। ତ ଡେରିଭେଟିଭ କାଢିବ ଫାଷ୍ଟ ର, ହେଲା, ଇଣ୍ଟୁ ସେକେଣ୍ଡ କରିବ, ମଝିରେ ପ୍ଲସ୍ କରିବ, ଡେରିଭେଟିଭ ସେକେଣ୍ଡ ର କାଢିବ, dv by dx, ଆଉ ଇଣ୍ଟୁ କରିବ କାହାକୁ? ଫାଷ୍ଟ ବାଲାକୁ। ଏଟା ମୁଁ ତମକୁ କହିଥିଲି, ହେଲା। ଠିକ ସେମିତି ଦେଖିଦିଅ। ଏବେ ଆମେ କଣ କରିବା? ଲେଟ୍ ସବଷ୍ଟିଟ୍ୟୁସନ କରିବା। କିଛି ନାହିଁ, ଏଠି x ରହିବା କଥା, x ଜାଗାରେ କିଏ ଅଛି? Sin x ଅଛି। ତ ମୁଁ ଏଟାକୁ u equal to ଭାବି ନେବି କେତେ? U equal to ମନେକର ଭାବି ନେବି କଣ ରେ? Sin x। ସେମିତି ମନେକର ଆଉ v equal ଭାବି ନେବି କେତେ? Cos x, ହେଲା। କଣ ପାଇଁ ଏମିତି ଭାବିଲି କୁହ ତ? ଯେହେତୁ ଏଠି x ରହିବା କଥା ଥିଲା, x square x square ଏମିତି ହେବା କଥା ଥିଲା, xn formula type, କିନ୍ତୁ ଏଠି x ପ୍ଲେସରେ କିଏ ଗୋଟେ ଅଛି, ତାକୁ ମୁଁ କିଛି ଗୋଟେ ଭାବି ନେଲି। ଏବେ କଣ କରିବା? ଲେଖିଦେବ, ଡିଫରେନ୍ସିଏଟ୍ both side, ହେଲା, both side with respect to x। ତାପରେ ଲେଖିଦେବ, କଣ ଆସିବ କୁହ ତ? ଇଏ dy by କେତେ ଆସିବ? Dx ଆସିବ। ଏବେ ସବୁ ମାଇଣ୍ଡ ଖେଳେଇ ହେଇଯିବ ତମର। ଡେରିଭେଟିଭ ଅଫ କଣ? Sin x ର ହୋଲ ସ୍କୋୟାର, ତାପରେ cos x ର କଣ? ହୋଲ ସ୍କୋୟାର ବାଇ କେତେ? Dx। ଏବେ ତମେ ଡେରିଭେଟିଭ କେମିତି କାଢିବ କୁହ ତ? ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ, ତାପରେ ସେକେଣ୍ଡ ୟାକୁ ଗୁଣିବ, ୟାର ଡେରିଭେଟିଭ କାଢିବ, ୟାକୁ ଗୁଣିବ। ଦେଖିଦେବ, ଡେରିଭେଟିଭ ଅଫ ଫାର୍ଷ୍ଟ କେତେ? Sin x ର whole square by dx। First derivative କାଢିଲ, second କୁ ଗୁଣିବ। ସେକେଣ୍ଡ କିଏ ଅଛି? Cos x ର ପାୱାର କେତେ ଅଛି? 2 ଅଛି। ମଝିରେ କଣ ହବ? ପ୍ଲସ୍ ହବ। ଏବେ ଡେରିଭେଟିଭ କାହାର କାଢିବ? ସେକେଣ୍ଡ ବାଲାର। ଫର୍ମୁଲା ଅନୁସାରେ ସେକେଣ୍ଡ ର କାଢିବ। ସେକେଣ୍ଡ ରେ କିଏ ଅଛି? Cos x ର ହୋଲ ସ୍କୋୟାର ଅଛି, ବାଇ କେତେ? Dx। କାହାକୁ ଇନଟୁ କରିବ? ଫାର୍ଷ୍ଟ ବାଲା। ଫାର୍ଷ୍ଟ ବାଲା କିଏ? Sin x ର ହୋଲ ସ୍କୋୟାର, ହେଲା। କିଛି ପ୍ରୋବ୍ଲେମ ନାହିଁ ରେ, ଆରାମସେ ହେଇଯିବ। ଏବେ ତମେ କୁହ, ଡେରିଭେଟିଭ ଅଫ ୟାକୁ sin x କୁ x ପ୍ଲେସ ରେ ତମେ କଣ ନେବ ରେ? କାହାକୁ ନେଇଛ ଯେ? U ନେଇଛ। ତ u ର ପାୱାର କେତେ? 2। ତାର ତଳେ କଣ ହବ? Du ହବ। ତାର ଡେରିଭେଟିଭ u ବଦଳରେ ଏଠି କିଏ ନେଇଛ? U କାହାକୁ ନେଇଛ? U ନେଉଛ sin x by କେତେ? Dx। ଆରାମସେ ହେଇପାରିବ ନା? ଇନଟୁ କରିବ କାହାକୁ? Cos x କୁ। Cos x ର ହୋଲ ସ୍କୋୟାର ଅଛି ନା? ବୁଝିଲା ମୁଁ କଣ କହିଲି? ମାନେ ତମର ଏଇଠି ଯୋଉ ତମର ଥିଲା, ୟାକୁ ତମେ କ'ଣ ନେଇଛ ରେ? U ନେଇଛ, ତ u square ହବ। ତଳେ କ'ଣ ହବ? U ହବ। ପୁନର୍ବାର u ର ଡେରିଭେଟିଭ କାଢିବ। U ବୋଲେ କିଏ? Sin x ହେଲା। ମଝିରେ କ'ଣ ହବ? ପ୍ଲସ୍ ହବ। Derivative of cos x କୁ ତମେ କ'ଣ ନେଇଛ? V ନେଇଛ। ତ ଇଏ କ'ଣ ହବ? V square. ତଳେ କ'ଣ ହବ? dv ହବ। କାରଣ ମୁଁ ତମକୁ କହିଛି, ଉପରେ ଯାହା ଅଛି ତଳେ ତାହା ଲେଖିବ। ତାର ଡେରିଭେଟିଭ v ର କାଢିବ। V ବୋଲେ କିଏ ତମର? Cos x। ତ ଏଠି ଲେଖିବ cos x by କେତେ? Dx। Into କରିବ କାହାକୁ? ତମର sin x ର ହୋଲ ସ୍କୋୟାର କୁ ହେଲା। ଏବେ ଲେଖିଦିଅ ଏଟା ସବୁ, ଏଇଠି ଲେଖିଦିଅ dy by dx ହେଲା। ଆସିବ, ଲେଖିଦେବ dy by କେତେ? Dx। U ଇଏ xn formula ପରେ, ସରି, xn formula ପଡ଼ିଲେ କ'ଣ? 2u ହବ। ତାପରେ ୟାର sin x କ'ଣ ହବ? Cos x ହବ। ତାପରେ ଏଟା କେତେ ହବ? Cos x power କେତେ? 2 ହବ। ମଝିରେ ପ୍ଲସ୍ ହବ ନା? ତାପରେ ଏବେ ଦେଖିଦିଅ, v square ମାନେ କ'ଣ ହବ? 2v ହବ। ତାପରେ ଦେଖିଦିଅ, cos x ର କ'ଣ ହବ? ମାଇନସ୍ sin x ହବ ରେ ଡେରିଭେଟିଭ। ତାପରେ କ'ଣ ଆସିବ? Sin x ର ହୋଲ ସ୍କୋୟାର ହେଲା। ତାପରେ ଏବେ ଆଉ ଟିକେ ସଲ୍ଭ କରିଦିଅ। 2u, 2u, u ବୋଲେ କିଏ? U ବୋଲେ କାହାକୁ ନେଇଛ? Sin x ନା? ଏଠି sin x ଲଗେଇଦେବ। ତାପରେ cos x କୁ ଏଇଟା ଗୁଣିଲେ କେତେ ଆସିବ? Cos x ମନେକର ଭାବି ହେଲେ ଏଠି କେତେ ଆସିବ? Cos x ର ହୋଲ ସ୍କୋୟାର ହେଲା। ତାପରେ ପ୍ଲସ୍, ପ୍ଲସ୍ ତ ନାହିଁ, ଏବେ ଏଇଟା ମାଇନସ୍ ହେଇଯିବ, କାରଣ ଏଇଟା ମାଇନସ୍ ଅଛି, ବାହାରକୁ ଆସିଲେ କ'ଣ ହବ? ମାଇନସ୍ ହେଇଯିବ। ତାପରେ 2 v ବୋଲେ କାହାକୁ ନେଇଛ ତମେ? V ବୋଲେ କିଏ? Cos x। ତ ଏଠି ଲେଖିଦେବ cos x। ତାର ଇଏ କ'ଣ ଆସିଲା? Sin x। ତାର ଇଏ କ'ଣ ଅଛି? Sin square. ହଁ, sin square କେତେ? X ହେଲା। ଏତିକି ଯାଏ ହେଲା। ତାପରେ ଏଠି ଆହୁରି ଯଦି ଟିକେ ସଲ୍ଭ କରିବ କହିଲେ ମଜା ଲାଗିବ। କ'ଣ ତମେ ଜାଣିଛ? Sin 2x equal କ'ଣ? 2 sin x into cos x। ଏଇଟା ତମକୁ ମନେ ରଖିବାକୁ ପଡ଼ିବ ହେଲା। କ'ଣ ତମର sin 2x ର ଫର୍ମୁଲା ହେଲା 2 sin x into କ'ଣ? Cos x। ମୁଁ କ'ଣ ପାଇଁ ସେମିତି କଲି କୁହ ତ? ଏତିକି ଦେଖିବ, ଏଇଟା ଅଛି କି ନାହିଁ? ତ ୟା ବଦଳରେ ପାଇବ କ'ଣ? Sin 2x into କ'ଣ ଆସିବ? Cos square x। ଠିକ ସେମିତି ମାଇନସ୍ କୁ ମାଇନସ୍ ରହିଲା। 2 sin x into cos x ଅଛି, ଇଏ କ'ଣ ଆସିବ? Sin 2x ଆସିବ। ଆଉ କେତେ ଅଛି ଏଠି? Sin x ର ହୋଲ ସ୍କୋୟାର। ଏବେ ତମେ କମନ କାଢି ପାରିବ ନା? ଏଟାକୁ କମନ କାଢିଦେଲେ ତମର କ'ଣ ହେଇଯିବ? Sin 2x ହେଇଯିବ। ତାପରେ ଏଇଟା ଆସିବ cos square x minus କ'ଣ ଆସିବ? Sin square x ହେଲା। ଆରାମସେ କରିପାରିବ। ତ ଏଇଟା ହିଁ ତମର ଆନ୍ସର ହେଇଯିବ। ନୋଟ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ତମେ ତମ ଇଚ୍ଛାରେ ଯେତିକି ପାରୁଛ ସେତିକି ସଲ୍ଭ କର, କିଛି ପ୍ରୋବ୍ଲେମ ନାହିଁ, ମାର୍କଟା ଆରାମସେ ମିଳିଯିବ। ଓକେ, ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଗୋଟେ କ୍ୱେଶ୍ଚିନ୍। ହଁ, ତ ଦେଖିବ ତମର 14 ନମ୍ବର କ୍ୱେଶ୍ଚିନ୍ ହେଲା। ୟା ପୂର୍ବରୁ ଆମେ କ'ଣ କଲୁ? 13 ନମ୍ବର କଲୁ ହେଲା। ଲେଖିଦେବ ସାଇନ୍ କେତେ? 5x, ତାର cos କେତେ? 7x। ତ ଏଇଟା ଲେଖିଦେବ y equal କେତେ? Sin 5x into କ'ଣ? Cos 7x। Okay, ଏବେ ଦେଖିଦେବ, ଏଠି x ରହିବା କଥା, ଏଠି x ରହିବା କଥା, x ଅଛି କି ନାଇଁ? ତ ଲେଖିଦେବ let u equal to 5x ନେଇଯିବ, v equal to କେତେ? 7x ନେଇଯିବ। ତାପରେ ଲେଖିଦେବ differentiate both side with respect to, ଇଏ କୋଉଠି ଅଛି? ସବୁ x ରେ ଅଛନ୍ତି, ତ x କରିବ। ତମର କ'ଣ ଆସିବ? Dy by dx ଆସିବ। ତାପରେ କ'ଣ ଆସିବ ତମର? Derivative of sin 5x into cos କ'ଣ? 7x by କେତେ? Dx। ଏବେ ତମେ କୁହ, ଡେରିଭେଟିଭ ଅଫ ଫାଷ୍ଟ ସେ u v formula କା, ଇଏ ଗୋଟେ u ହେଲା, ଇଏ ଗୋଟେ କ'ଣ? V। First ୟାର ଡେରିଭେଟିଭ କାଢିବ, ମାନେ sin 5x ର ଡେରିଭେଟିଭ କାଢିବ, ତାପରେ ଇନଟୁ କରିବ କାହାକୁ? Cos 7x କୁ, ପ୍ଲସ୍ କରିବ। ଏବେ ଡେରିଭେଟିଭ କାଢିବ ସେକେଣ୍ଡ ର, କାହାର? Cos 7x ର, ଇନଟୁ କାହାକୁ କରିବ? U କୁ। U କିଏ ଅଛି? Sin 5x ଅଛି ହେଲା। ଏବେ ଡେରିଭେଟିଭ କାଢିବ। ଏବେ derivative of sin x, sin ତ sin ରହିଲା। ଏ 5x କୁ ତମେ କ'ଣ ନେଇଛ? U ନେଇଛ, ତ du ତଳେ କରିବ। ଡେରିଭେଟିଭ ଅଫ u ର ପୁନର୍ବାର କାଢିବ। U ବୋଲେ କିଏ? 5x dx, into କରିବ କାହାକୁ? Cos 7x କୁ, ପ୍ଲସ୍ କରିବ। Derivative of cos 7x, 7x ତମେ କ'ଣ ନେଇଛ? V ନେଇଛ, cos v by dv ହବ। ଓକେ, ତାପରେ ଡେରିଭେଟିଭ ଅଫ କାହାର? V ର କାଢିବ। V ବୋଲେ କେତେ? 7x ବାଇ କେତେ? Dx into କରିବ କାହାକୁ? Sin 5x କୁ। ହେଲା, ତମେ ଏଇଟା କରିପାରିବ। ଏଇଟା ହବ କ'ଣ? Cos u ହବ, କାରଣ sin ର ଡେରିଭେଟିଭ କ'ଣ? Cos। ତାପରେ 5x ମାନେ 5 ବାହାରକୁ ଆସିବ, dx by dx କେତେ ହବ? 1 ହବ, କରେକ୍ଟ। Dx by dx, ଏ 1 ବାହାର 5 ଆସିଲେ କ'ଣ dx by dx କେତେ? 1। ତ ଦେଖିଦେବ, cos କେତେ? 7x କୁ 7x ରହିଲା, ପ୍ଲସ୍ ୟାର cos ର ଡେରିଭେଟିଭ କ'ଣ ହବ? ୟାର ହବ ମାଇନସ୍ sin v। ହେଲା, ତାପରେ ଏଇ ଯୋଉ 7x ଅଛି, ସେଇଠୁ କ'ଣ ଆସିବ ରେ? 7 ଟା ବାହାରକୁ ଆସିବ, କିନ୍ତୁ dx by dx କେତେ ହବ? 1 ହବ। କିନ୍ତୁ ୟାଙ୍କ ପାଖରେ କ'ଣ ଅଛି? Sin 5x ଗୋଟେ ଅଛି। ହେଲା, ଏବେ ତମେ ଏଇଟାକୁ କହିପାରିବ, 5 ଟା ବାହାରେ ରଖିବ, ଫାଷ୍ଟ ବାହାରକୁ ଆଣିଲେ ହବ। ଆରେ, ୟାକୁ ପଛ କାନି ଗୁଣ କି ଆଗ କାନି ଗୁଣ? ଗୁଣିଲ ତ ଗୁଣିଲ ନା। ଏବେ cos ତ cos ରହିଲା, ଯୋ u ନେଇଛ, u ବୋଲେ କିଏ? 5x। ତାପରେ ଏଇଟା କେତେ ଅଛି? Cos ଆସିବ 7x। ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। 7 ଟା ଇଆଡ଼େ ଆଣିଦିଅ, 7 sin v ହେଇଥାନ୍ତା, v ବୋଲେ କେତେ? 7x into କ'ଣ? Sin 5x। Okay, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, ୟାର ଠିକ ସେମ୍ ଟୁ ସେମ୍ ବାଲା ଅଛି 15 ନମ୍ବର। ଏଇଟା ତମ ପାଇଁ ଛାଡ଼ିଦେଲି, ତମେ ନିଜେ କରିବ। 10x, ତାପରେ କ'ଣ? Cot 2x। ହେଲା, ଏଇଟା ବି କ'ଣ ଆସିବ? ଏଇଟା ହେଲା u, ଏଇଟା ହେଲା v। ୟାର ଫାର୍ଷ୍ଟ ଡେରିଭେଟିଭ କାଢ଼ିବ, ଆକୁ ଗୁଣିବ। ସେକେଣ୍ଡ ବେଳର ୟାର ଡେରିଭେଟିଭ କାଢ଼ିବ, ଆକୁ ଗୁଣିବ। ଆଉ ସମସ୍ତେ ଜାଣିଛ 10x ର କ'ଣ ଆସିବ ଡେରିଭେଟିଭ? ଏଇଟା ତ ମନେ ରଖିବାକୁ ପଡ଼ିବ ନା। 10x ର କ'ଣ ଇଏ ଆସିବ? Sec square x। ଠିକ ସେମିତି ଡେରିଭେଟିଭ ଅଫ cot x ର କ'ଣ ଆସିବ? Cot x ର ଦରକାର ନା, କ'ଣ ଆସିବ? ମାଇନସ୍ cosec square x। ତ ଏଇ ଦୁଇଟା ଫର୍ମୁଲା ୟୁଜ୍ କରିକି ତମେ ଏଇଟା ଟିକେ କରିକି ଦେଖ। ଯଦି ହବନି, ମତେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅ, ଫିର ବି ମୁଁ ଏଇଟା କରିଦେବି। ଓକେ, I Hope ଯାହା ଯାହା କହିଲି ସବୁ ଜାଣିପାରିଲ। ଆଜି ଆମେ କ'ଣ କଲୁ? 15 ଯାଏ କମ୍ପ୍ଲିଟ୍ କଲୁ। ଓକେ, 15 ଯାଏ କମ୍ପ୍ଲିଟ୍ କଲୁ, କାରଣ 15ଟା ତମ ପାଇଁ ଛାଡ଼ିଦେଲି, ଆଉ ଗୋଟେ ଛାଡ଼ି ଦେଇଛି ଗୋଟା 12 ନମ୍ବର କ୍ୱେଶ୍ଚିନ୍। ଏଇ ଦୁଇଟା କ୍ୱେଶ୍ଚିନ୍ କରିବ ଆଉ ମତେ ଟିକେ ଜଣେଇଦେବ, ଯାହାଦ୍ୱାରା ମତେ ବହୁତ ଖୁସି ଲାଗିବ। ସତ କହୁଛି, ବହୁତ ଖୁସି ଲାଗିବ। Okay, keep learning and keep growing. Thank you.